ମଣ୍ଡିରୁ ଉଠୁନି ଧାନ, ରାସ୍ତାରେ ବସିଲେ ଚାଷୀ। ବାଲେଶ୍ୱର ନୀଳଗିରିରେ ମଣ୍ଡି ଅବ୍ୟବସ୍ଥା ନେଇ ତାତିଛନ୍ତି ଚାଷୀ। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଛତ୍ରପୁର ଛକରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଆନ୍ଦୋଳନ ପାଇଁ 19 ନମ୍ବର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀଙ୍କ ଟୋକନ ଲାପ୍ସ ହେବା ସହିତ ଆଇସ୍କାନ୍ କରାଯାଉନଥିବା ନେଇ ଅଭିଯୋଗ ହୋଇଛି। ଏହାଛଡ଼ା 7ରୁ 9% କଟନୀ ଛଟନୀ ହେଉଥିବା ବି ଚାଷୀ ଅଭିଯୋଗ କରିଛି। ଏନେଇ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ବି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ଚାଷୀ। ଆଇସ୍କାନ୍ ସହିତ ଆଲଟମେଣ୍ଟ ବଢ଼ାଇବାକୁ ଦାବି ହୋଇଛି।
ପୂର୍ବରୁ ଥରେ ରାଜରାସ୍ତାରେ ବସିଥିଲୁ, ଆସିଥିଲେ ଆମର ସବୁ ବାଲେଶ୍ୱରରୁ, ସେମାନେ ସମାଧାନ କରିଥିଲେ ଯେ ଧାନ ଏଠୁ ଉଠିବ ଏବଂ ଯେତେବେଳେ ଏଠି ଆଲଟମେଣ୍ଟ ନ ରହିବ ଆମେ ଫୋନ୍ କରିବା, ଆମେ ସାଙ୍ଗେ ସାଙ୍ଗେ ଆଲଟମେଣ୍ଟ ବ୍ୟବସ୍ଥା କରିଦେବୁ। କିନ୍ତୁ ଗତକାଲି ଏଠି ଫୋନ୍ କଲେ ସବ୍ କଲେକ୍ଟରଙ୍କୁ ଏବଂ ସବୁ ଉପରସ୍ଥ ଅଫିସରମାନଙ୍କୁ, ସେମାନଙ୍କ ଭିତରୁ ଜଣେ କେହି କହିଲେ ଯେ ଆମେ ଆଉ କିଛି କରିପାରିବୁନି। ସବ୍ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ କହିଲେ ମୁଁ ଦେଖୁଛୁ, ତାପରେ ଆଉ ଫୋନ୍ ଉଠେଇଲେନି, ରହିଗଲେ। ତେଣୁ ଟୋକନ ସମସ୍ତଙ୍କର କ୍ୟାନସେଲ୍ ହେଲାଣି, ଆଖି ସ୍କାନ୍ ହେଇପାରୁନାହିଁ। ତେଣୁ ଏଟାକୁ ସେଇ ପରିପ୍ରେକ୍ଷୀରେ ଆଜି ରାସ୍ତା ରୋକ ହେଇଛି। ପୂର୍ବରୁ ତ ଏମିତି କଟୁନଥିଲା, 3 ମାସ 4 ମାସ ଧରି ଧାନ କିଣା ହେଉଥିଲା। ଗତ ବର୍ଷ ମୁଁ ଦେଖିଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବି ଧାନ କିଣା ହେଉଥିଲା, କିନ୍ତୁ ଏ ବର୍ଷ ଏବେଠାରୁ ସରକାର ଆଉ କିଣି ପାରୁନାହାନ୍ତି। ଆଉ କଟନୀ ଛଟନୀ ତ ପ୍ରବଳ ହେଉଛି। ପୂର୍ବ ସମୟରେ ଏତେ କଟନୀ ଛଟନୀ ନଥିଲା, ଏବେ କଟନୀ ଛଟନୀ ବହୁତ ହେଉଛି, ଯେଉଁଟାକି 7%, 8%, 9% ପର୍ଯ୍ୟନ୍ତ କାଟୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲ୍ଲୀପ ସାଇଁ। ଦିଲ୍ଲୀପ, ମଣ୍ଡି ଅବ୍ୟବସ୍ଥା ନେଇ ଚାଷୀ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ସତ୍ତ୍ୱେ ବି ସମସ୍ୟାର ସମାଧାନ ହେଇନଥିବା କହୁଛନ୍ତି। ବାସ୍ତବରେ କେତେ କଟନୀ ଛଟନୀ ହେଉଛି, ମିଲର ମାନେ କ'ଣ କରୁଛନ୍ତି ତାଙ୍କ ସହିତ, ଏଇଟା କ'ଣ କହୁଛନ୍ତି ଚାଷୀ ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ସୁଶ୍ରୀ, ଯେ ଦେଖିବା ଏଇ ଯୋଉ ଛତ୍ରପୁର ଶାଖାରେ ଏ ଅନିୟମିତତା ଏଇଟା ଏବେକାର ନୁହଁ। ବାରମ୍ବାର ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି, ପାଖାପାଖି ଦୁଇଥର ରାସ୍ତାରୋକ ମଧ୍ୟ ହୋଇସାରିଲାଣି, କିନ୍ତୁ ଚାଷୀଙ୍କର ସମସ୍ୟା ଦୂର ହେବାର ନାଁ ଧରୁନି। ଚାଷୀମାନେ ଯେତେବେଳେ ମଣ୍ଡିକି ଆସୁଛନ୍ତି, ମଣ୍ଡିର ଯୋଉ କଟନୀ ଛଟନୀ ରହୁଛି, ମଣ୍ଡିର ଯୋଉ ଟୋକନ ବ୍ୟବସ୍ଥା ରହୁଛି, ଯୋଉ ଚାଷୀମାନେ ଟୋକନ କରିଥିଲେ ଏବଂ ସେମାନଙ୍କର କିଛି କିଛି ଯୋଉ ଚାଷୀ ରହିଛନ୍ତି ସେମାନଙ୍କର ମଧ୍ୟ I scanning ସରିଥିଲା, କିନ୍ତୁ ସେମାନଙ୍କ ଠାରୁ ଯୋଉ ଧାନ ନବା କଥା ମିଲର ମାନେ, ନା ଏଠାକୁ ମିଲର ଆସୁଛନ୍ତି ନା ଯୋଉ ଅଧିକାରୀ ରହୁଛନ୍ତି ସେମାନେ ଆସୁଛନ୍ତି। ପ୍ରାୟ ଦିନ ତ ଏଠାରେ ଶାଖା ମଧ୍ୟ ବନ୍ଦ ରହୁଛି, ଯୋଉ କାରଣରୁ ଚାଷୀମାନେ ଆସିଲେ ମଧ୍ୟ କାହାକୁ ପଚାରିବେ ଯେ ଆଜି ମଣ୍ଡି ଖୋଲା ରହିଛି ନା ଆଜି ମଣ୍ଡି ବନ୍ଦ ରହିଛି, କି ଆଜି ମିଲର ମାନେ ଧାନ ଉଠେଇବେ ନା ଉଠେଇବେନି, ଏସବୁ ଦ୍ୱନ୍ଦ୍ୱ ଭିତରେ ରହିଯାଉଛନ୍ତି ଚାଷୀ। ଯୋଉ ଚାଷୀମାନଙ୍କର 8 ତାରିଖରେ ଟୋକନ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କର ଗତକାଲି ପାଖାପାଖି 60ରୁ 70 ଜଣ ଚାଷୀଙ୍କର ଟୋକନ ଲାପ୍ସ କରିଯାଇଛି, ସେମାନେ ଆଉ ଧାନ ଦେଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଆଉ 2-3 ଦିନ ଯେହେତୁ ଛୁଟି ରହିଛି 9 ତାରିଖ 10 ତାରିଖ, ସେମାନଙ୍କର ମଧ୍ୟ 9 ତାରିଖ 10 ତାରିଖ 11 ତାରିଖ ଏସବୁ ଦିନ ଗୁଡ଼ିକର ଯୋଉ ଚାଷୀମାନଙ୍କର ଟୋକନ ରହିଛି ସେମାନଙ୍କର ମଧ୍ୟ ଲାପ୍ସ ହେଇଯିବାର ଆଶଙ୍କା ରହିଛି। କିନ୍ତୁ ଚାଷୀମାନଙ୍କର ମୁଖ୍ୟ ଦାବି ରହିଛି ଯେ ସେମାନଙ୍କର କାହାର ଟୋକନ ଲାପ୍ସ ନ କରୁ। ଚଳିତ ଥର ସରକାର ନିୟମ କରିଥିଲେ 3100 ଟଙ୍କା ଲେଖା ପାଇବେ ଚାଷୀମାନେ, ଯୋଉ କାରଣରୁ ଚାଷୀମାନେ ଖୁସି ଥିଲେ। କିନ୍ତୁ ଯେଉଁ ପ୍ରକାରର ଅବ୍ୟବସ୍ଥା ହଉଛି, ସରକାର ତ କହୁଛନ୍ତି କୌଣସି ଅବ୍ୟବସ୍ଥା ନାହିଁ, ସ୍ୱଚ୍ଛତାର ସହିତ ଧାନ କିଣା ହଉଛି, କିନ୍ତୁ ଯେଉଁ ଗ୍ରାଉଣ୍ଡ ଜିରୋରେ ଯୋଉ ଭଳିଆ ଅବ୍ୟବସ୍ଥା ହଉଛି, ଚାଷୀମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଧାନ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଧାନ ଦବା ପାଇଁ ଚାହୁଁଛନ୍ତି, କିନ୍ତୁ ଧାନ ଦେଇପାରୁନାହାନ୍ତି। କାରଣ କୋଉଠି ନା କୋଉଠି ବ୍ୟବସ୍ଥାରେ ଅସୁବିଧା ରହିଛି, ବ୍ୟବସ୍ଥାରେ ଅନିୟମିତତା ରହିଛି, ଚାଷୀମାନେ ଯାହାର ଅସୁବିଧା ପରିଲକ୍ଷିତ କରୁଛନ୍ତି।
ସମସ୍ୟା ନେଇକି ଏଥର ସ୍ୱଚ୍ଛତାର ସହିତ ଧାନ କିଣା ହବ, ବ୍ୟାପକ ପ୍ରସ୍ତୁତି କରାଯାଇଛି, ତା ପୂର୍ବରୁ ଏସବୁ କୁହାଗଲା, କିନ୍ତୁ ମଣ୍ଡିରେ ଅନେକ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଉପରିସ୍ଥ ଅଧିକାରୀଙ୍କୁ କହିଲା ପରେ ବି କୌଣସି ସମାଧାନ ନାହିଁ ଏକ, ଏବଂ ଦ୍ୱିତୀୟତଃ ରାସ୍ତା ଅବରୋଧ ଏବେ ହଟିଲାଣି କି?
ନା ନା, ସୁଶ୍ରୀ, ଯଦି ଦେଖିବା ରାସ୍ତା ତ ବର୍ତ୍ତମାନ ରାସ୍ତା ରୋକ ହେଇକି ଅଛି, କାରଣ କୌଣସି ଚାଷୀମାନଙ୍କର ଗୋଟିଏ ଦାବି ରହିଛି ଯେ ଘଟଣାସ୍ଥଳକୁ ବଡ ବଡ ଅଧିକାରୀ ମାନେ ଆସିବେ, ସେମାନଙ୍କର ଦୁଃଖ ଶୁଣିବେ, ସେମାନଙ୍କର ଘଟଣାସ୍ଥଳରେ ହିଁ ସମସ୍ୟାର ସମାଧାନ ହବ। ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ଏଇ ଯୋଉ ରାସ୍ତା ରୋକ ରହିଛି ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ଏବଂ ଆଉ ଗୋଟିଏ ଯଦି ଦେଖିବା, ପୂର୍ବ ଥର ଯୋଉ ବସିଥିଲେ ଚାଷୀମାନେ, ସେ ରାସ୍ତା ରୋକରେ ମଧ୍ୟ ଯୋଉ ଅଧିକାରୀ ମାନେ ରହିଥିଲେ ସେମାନେ ଆସି ସମାନ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ଚାଷୀଙ୍କର ଟୋକନ ଲାପ୍ସ ହବନି, ସମସ୍ତଙ୍କ ଚାଷୀଙ୍କ ଠାରୁ ଧାନ ଉଠାଯିବ ଏବଂ ସମସ୍ତଙ୍କ ଚାଷୀଙ୍କ ଠାରୁ ଧାନ କିଣାଯିବ। କିନ୍ତୁ ଏ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାଲ ପାଲଟି ଯାଇଛି। ଚାଷୀମାନେ ଚାହିଁଥିଲେ ଧାନ ବିକିବା ପାଇଁ, କିନ୍ତୁ ଅଧିକାରୀମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ, କିନ୍ତୁ ପାଳନ କଲା ବେଳକୁ କୋଉଠି ନା କୋଉଠି ଅଧିକାରୀମାନେ ଟିକେ ଟିକେ ମନ୍ଥରତା ଦେଖେଇଛନ୍ତି, ଯୋଉଥିପାଇଁ ଏଇ ଚାଷୀମାନେ ଆଜି ପୁନର୍ବାର ରାଜରାସ୍ତାକୁ ଆସିଛନ୍ତି। ପୁଣି ଥରେ ଆଜି ରାଜରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହିଛି ଯୋଉ ଟୋକନ ଲାପ୍ସ ହେଇଯାଇଛି ବା ଯୋଉ ଟୋକନ ଗୁଡିକ ଚାଷୀମାନଙ୍କର ଲାସ୍ ହେଇଛି, ସେ ଟୋକନ ଗୁଡ଼ିକ ପୁନଃ ସେ ଚାଷୀମାନଙ୍କୁ ପ୍ରଦାନ କରାଯାଉ ଏବଂ ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ମୌକା ମିଳୁ ଏବଂ ସେମାନେ ନିଜ ଧାନ ବିକ୍ରି କରି ସେମାନେ ମଧ୍ୟ ଲୋନ କରିଛନ୍ତି, ଋଣ କରି ଚାଷ କରିଛନ୍ତି, କିପରି ସେମାନେ ଋଣ ପରିଶୋଧ କରିବେ ସେଇଟା ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ।
ନିହାତି ଚାଷୀମାନଙ୍କ ଠାରୁ ଧାନ ନିଆଯାଉ ଏବଂ ଟୋକନ ଲାପ୍ସ ନ ହଉ, ଏସବୁକୁ ନେଇକି ଦାବି ଏବେ ବି ରଖିଛନ୍ତି ଚାଷୀମାନେ।
ଚାଷୀମାନେ ତ ସିଧାସଳଖ କହୁଛନ୍ତି ଯେ ଯଦି ସେମାନଙ୍କର ଧାନ କିଣା ନ ହୁଏ ସେମାନେ ଆତ୍ମହତ୍ୟା ମଧ୍ୟ କରିବେ।
କାରଣ ଅନେକ ଧାର କରଜ କରି ଋଣ କରି ଚାଷୀ ଫସଲ କରିଥିଲା, କିନ୍ତୁ ଅମଳ ପରେ ବିକ୍ରି କେମିତି ହେବ ଠିକ୍ ସେ ୟାକୁ ନେଇକି ଚିନ୍ତା କରିଛି ଚାଷୀଙ୍କର। ଧନ୍ୟବାଦ, ଆମ ସହିତ ଦିଲ୍ଲୀପ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।